ଝିଅମାନଙ୍କ ସିଲ୍ କେଉଁ ତେଲ ମାଲିସ କରି ଖୋଲିବା ଉଚିତ? ପୁଣି ଥରେ, ଝିଅମାନଙ୍କ ସିଲ୍ କେଉଁ ତେଲ ମାଲିସ କରି ଖୋଲିବା ଉଚିତ? ଉତ୍ତରଟି ହେଲା ସୋରିଷ ତେଲ ମାଲିସ କଲେ। ଝିଅମାନଙ୍କର ଦୁଧକୁ ମୋଟା କରିବା ପାଇଁ କ'ଣ କରିବା ଦରକାର? ପୁଣି ଥରେ, ଝିଅମାନଙ୍କର ଦୁଧକୁ ମୋଟା କରିବା ପାଇଁ କ'ଣ କରିବା ଦରକାର? ଉତ୍ତରଟି ହେଲା ପୁଅମାନଙ୍କ ବୀର୍ଯ୍ୟକୁ ଦୁଧ ଉପରେ ପକାଇ ମାଲିସ କଲେ ଦୁଧ ବଡ଼ ହୋଇଥାଏ। କେଉଁ ମହିଳାମାନେ ଆଗପଟେ ପେଲା ଖାଇବା ପାଇଁ ଇଚ୍ଛା କରନ୍ତି? ପୁଣି ଥରେ, କେଉଁ ମହିଳାମାନେ ଆଗପଟେ ପେଲା ଖାଇବା ପାଇଁ ଇଚ୍ଛା କରନ୍ତି? ଉତ୍ତରଟି ହେଲା ଯେଉଁ ମହିଳାଙ୍କ ଯୋନି ଅଧିକ କୁଣ୍ଡେଇ ହୋଇଥାଏ। କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅମାନଙ୍କ ଦୁଧରୁ କ୍ଷୀର ବାହାରି ପଡ଼େ? ପୁଣି ଥରେ, କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅମାନଙ୍କ ଦୁଧରୁ କ୍ଷୀର ବାହାରି ପଡ଼େ? ଉତ୍ତରଟି ହେଲା ଦୁଇ ଗୋଡ଼କୁ ଟେକିକି ପେଲିଲେ। ପେଲାପେଲି କରିବାର କେତେ ସମୟ ପରେ ମହିଳାମାନଙ୍କର ପାଣି ବାହାରି ପଡ଼େ? ପୁଣି ଥରେ, ପେଲାପେଲି କରିବାରେ କେତେ ସମୟ ପରେ ମହିଳାମାନଙ୍କ ପାଣି ବାହାରି ପଡ଼େ? ଉତ୍ତରଟି ହେଲା ସାଙ୍ଗେ ସାଙ୍ଗେ ବାହାରି ପଡ଼େ। କେଉଁ ଝିଅମାନେ ଅଧିକ ଗାଣ୍ଡି ପଟେ ପେଲା ଖାଇବାକୁ ଇଚ୍ଛା କରନ୍ତି? ପୁଣି ଥରେ, କେଉଁ ଝିଅମାନେ ଅଧିକ ଗାଣ୍ଡି ପଟେ ପେଲା ଖାଇବାକୁ ଇଚ୍ଛା କରନ୍ତି? ଉତ୍ତରଟି ହେଲା ଯୋନିରେ ସନ୍ତୁଷ୍ଟ ହେଉନଥିବା ଝିଅମାନେ। ଏମିତିକା ପ୍ରଶ୍ନ ଓ ଉତ୍ତର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।